ଲକ୍ଷ୍ମୀପୁରର ବିଏସ୍ଏଫ୍ 155 ନମ୍ବର ବାଟାଲିୟନ ଏବଂ ଲକ୍ଷ୍ମୀପୁର ମେଡିକାଲ ପକ୍ଷରୁ ଆଜି ସହର ସଫେଇ କାର୍ଯ୍ୟ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲେ। ଏହି ଅବସରରେ ବିଏସ୍ଏଫ୍ 155 ନମ୍ବର ବାଟାଲିୟନର ଯବାନମାନେ ଲକ୍ଷ୍ମୀପୁର ବିଭିନ୍ନ ସ୍ଥାନରେ ବୁଲି ବୁଲି ସଫେଇ କରିବା ସହ ଲୋକଙ୍କୁ ସଚେତନତା କରି ନିଜ ନିଜ ଘର ଚାରିପାଖରେ ସଫା ରଖିଲେ ନିଜର ପରିବାର ସ୍ୱାସ୍ଥ୍ୟ ଭଲ ରହିବା ସହ ଆମ ଗାଁ ସହର ଭଲ ରହିବ ଏବଂ ଏହାଦ୍ୱାରା ଆମେ ଦେଶକୁ ଆଗେଇ ନେବା ସହିତ ଦେଶ ଗଢ଼ିବା ବୋଲି ବିଏସ୍ଏଫ୍ 155 ନମ୍ବର ବାଟାଲିୟନ କମାଣ୍ଡର ଏବଂ ପିଅର ଆଶୁତୋଷ ନେଗି ସଚେତନ କରିଥିଲେ। ସେହିପରି ଲକ୍ଷ୍ମୀପୁର ମେଡିକାଲ ତରଫରୁ ମଧ୍ୟ ସଫେଇ କରି ସଚେତନତା କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟ ହରେକୃଷ୍ଣ ସାହୁ ବାବୁଲା ମଧ୍ୟ ଉପସ୍ଥିତ
ହିଁ ସେବା ଆମ ମେଡ଼ିକାଲ ଏବଂ ବିଏସ୍ଏଫ୍ ତରଫରୁ ଏଇ ସଫେଇ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଅକ୍ଟୋବର 2 କାଲି, ସେଥିପାଇଁ ବିଫୋର ଗୋଟେ ଦିନ ଆଗରୁ ଏଇଟାକୁ ସଫା କାର୍ଯ୍ୟକ୍ରମ ଚାଲୁଛି। ଲୋକକୁ ସଚେତନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ସେଥିପାଇଁ ବସଷ୍ଟାଣ୍ଡ, ମେଡ଼ିକାଲ ସବୁ ସଫା କରାଯାଉଛି। ଲୋକ ସ୍ୱଚ୍ଛତା ହିଁ ସେବା, ଏହା ହେଉଛି ଆମର କଥା।
ମଣିଷର ସେଇଟା ମାନେ ସହଜାତ ପ୍ରକୃତିର ନିୟମରେ ହିଁ ଅଛି। ସଫାସୁତୁରା ଯଦି ନାହିଁ, ଆମର କ'ଣ ସ୍ୱାସ୍ଥ୍ୟରେ ଅବନତି ହିଁ ଘଟିବ। ତାପରେ ବର୍ତ୍ତମାନ ଆଜି ଯେଉଁଟା ସଫାସୁତୁରା ଅଛି, ଏଇଟା ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବୁ ଅଞ୍ଚଳରେ ଆଜି ଚାଲିଛି। ଆଉ ଆଜି ଦିନଟାକୁ ଏମିତି ଆଧାର କରି ଆମେ ପ୍ରାୟ ସଫାସୁତୁରା ପ୍ରତି ରବିବାର ଦିନ ହିଁ କରୁଛୁ, କିନ୍ତୁ ଆଉ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଯେଉଁ ପ୍ରୋଗ୍ରାମ ଯାକ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଯେମିତି ହେବ। ପାଇଁ ବାର୍ତ୍ତା ମାନେ ଆଜ୍ଞା, ସଫାସୁତୁରା କରିବାଟା ସେମାନେ ନିଜେ ଦେଖୁଛନ୍ତି ଆଜି, ତ ଏଥିରୁ ସେମାନେ ଇନ୍ସପାୟାର ହେବେ। ତ ସଫାସୁତୁରାର ଉଦ୍ଦେଶ୍ୟ କ'ଣ? ସଫାସୁତୁରା ହେବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିବ। ମେନ୍ ଜିନିଷ ହେଉଛି ଆମ ସ୍ୱାସ୍ଥ୍ୟ ଭଲ ରହିବ, ପରିବେଶକୁ ଆମେ ସଫା ରଖିବା, ଆମ ଦେଶକୁ ଆମେ ଗୋଟେ ସ୍ୱଚ୍ଛ ଭାରତରେ ଗଢ଼ି ତୋଳିବା, ଏଇଟା ହିଁ ଆମର କାମ।
ଥିଲେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।